ଆମେ ଏଇ ଭିଡ଼ିଓରେ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟର ଆନ୍ସର୍ ଦେବା, ତା ସହିତ କିଛି ନ୍ୟୁଜ୍ ରହିଛି ଯେଉଁଟା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ପ୍ରଥମ କମେଣ୍ଟ ରହିଛି ଉମେଶ ଚନ୍ଦ୍ର ପ୍ରଧାନ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସିଏମ୍ ହେବାର ଯୋଗ୍ୟତା ନାହିଁ, 2029କୁ ଏମାନେ ବିରୋଧୀ ଦଳ ସିଟ୍ରେ ବସିବେ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ସତ କଥା ମଧ୍ୟ, ନିରାଟ ସତ୍ୟ, ଖାଲି ସତ ନୁହେଁ, ନିରାଟ ସତ୍ୟ। କ'ଣ ପାଇଁ କହୁଛି? ଯଦି ଆପଣ ଏମିତି ପୂର୍ବ ଯେଉଁ ସରକାର ଯାହା କରିଛନ୍ତି, ଆପଣ ଖାଲି ରଙ୍ଗ ବଦଳାଇବେ, ଯେଉଁ ଯୋଜନା କରିଛନ୍ତି ତା'ର ନାଁ ଚେଞ୍ଜ କରିବେ, ଏପର୍ଯ୍ୟନ୍ତ ବି ସ୍ୱାସ୍ଥ୍ୟ କାର୍ଡ଼ ଆପଣଙ୍କର ଆସିପାରିଲା ନାହିଁ, ଯେଉଁଟାକି ଆପଣଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଥିଲା ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା, ପ୍ଲସ୍ ତା ସହିତ ଆୟୁଷ୍ମାନ ଭାରତ ଯଦି ବି କାର୍ଡ଼ ଲଞ୍ଚ କରିବାର ଥିଲା, ଏପର୍ଯ୍ୟନ୍ତ ବି ଲଞ୍ଚ ହେଇପାରିଲା ନାହିଁ, ଯଦିଓ ଆପଣଙ୍କର କ୍ଷମତାକୁ ଆସିବାର 6 ମାସ ଅତିକ୍ରମ କରିସାରିଛି। ତ ଆପଣ ଦୀର୍ଘ 25 ବର୍ଷ ପରେ ଆପଣ ଶାସନ ଭାର ନେଇଛନ୍ତି, ଶାସନକୁ ଆପଣ ଅକ୍ତିଆର କରିଛନ୍ତି। ଯଦି ଆପଣ ଏହାର ସଦୁପଯୋଗ ନ କରିବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ନିକଟ ଭବିଷ୍ୟତରେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଯେଉଁଟା ଉମେଶ ଭାଇ କହିଲେ, ସେଇଟା ବି ମଧ୍ୟ ହେଇପାରେ, ସେଇଟା କିଛି ବଡ଼ କଥା ନୁହେଁ। ତାହା ପୁଣି ଓଡ଼ିଶାରେ ନିଶ୍ଚିନ୍ତ ଭାବେ ପସିବୁଲ୍, ଯେଉଁଟାକି କରିକି ଦେଖାଇ ଦେଇଛନ୍ତି ଲୋକମାନେ। ନେକ୍ସଟ ରହିଛି ସୁଧାଂଶୁ ଶେଖର ପରିଡ଼ା ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କହିବା ଆଉ କରିବା ଭିତରେ କେତେ ଫରକ ଏଇ ଭିଡ଼ିଓରୁ କ୍ଲିଅର୍ ଜଣାପଡ଼ିଯାଉଛି। ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ଯେତେବେଳେ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ବିଧାୟକ ଥିଲେ, ସେ ବିଧାନସଭାରେ ହଟ୍ଟଗୋଳ କରିଥିଲେ ଆମର ଶିକ୍ଷକ ନିଯୁକ୍ତି ଉପରେ। ତ ବର୍ତ୍ତମାନ ଯେତେବେଳେ ସିଏ ନିଜେ ଅଛନ୍ତି, ପୂର୍ବରୁ କହୁଥିଲେ କି ଦରମା କ'ଣ ପାଇଁ ବଢ଼ୁନି। ଯେତେବେଳେ ଆମର ବିଜେଡ଼ି ସରକାର ଥିଲେ, ଆମେ ସେତେବେଳେ କ'ଣ କଲେ, କୁହାଗଲା ଦରମା କ'ଣ ପାଇଁ ବଢ଼ୁନି। ତ ସେଇ ଦରମା କଥାକୁ ନେଇକି ଯେତେବେଳେ ବିଜେଡ଼ି ପାଖକୁ ଯିବାକୁ ହୁଏ, ସେତେବେଳେ ସେମାନେ କୁହନ୍ତି କି ଆକ୍ଚୁଆଲି ଦରମା ସେଣ୍ଟର ଆମେ ମିଶିକି ଦେଉଛୁ, ତ ସେଣ୍ଟରରେ ସେମାନେ ବଢ଼େଇବାକୁ ଚାହୁଁନାହାନ୍ତି। ବର୍ତ୍ତମାନ କ'ଣ ହେଇଛି, ସେଣ୍ଟର ଆଉ ଷ୍ଟେଟ୍ ଦୁଇଟା ଯାକରେ ଗୋଟିଏ ଗଭର୍ଣ୍ଣମେଣ୍ଟ, ତ ସାଲେରୀ ବଢ଼ିବାର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯେଉଁ ପ୍ରାଥମିକ ଶିକ୍ଷକ ରହିଛନ୍ତି, ସେମାନେ ହେଉଛନ୍ତି ଏଜୁକେସନ୍ ବା ଆମର ପାଠ୍ୟଶୈଳୀର ନିଶ୍ଚିତ ଭାବେ ମେରୁଦଣ୍ଡ କହିଲେ କିଛି ଭୁଲ ହେବନି। ଯଦି ସେମାନେ ଗୋଟେ ଛୋଟ ଛୁଆକୁ ପାଠ ପଢ଼େଇବା ନ ଶିଖେଇବେ, ସେ ହାଇସ୍କୁଲରେ କ'ଣ ଆଳୁଟା ଶିଖିବ? ସେ କିଛି ବି ଶିଖିପାରିବ ନାହିଁ। ତ ଯେହେତୁ ମୂଳଦୁଆ ସେମାନେ ଦେଉଛନ୍ତି, ସେମାନଙ୍କ ସାଲେରୀ 11,000ରେ କେବେ ଗୋଟେ ଗୁଜୁରାଣ ମେଣ୍ଟି ପାରିବ? ସେଇଟା କେବେ ବି ପସିବୁଲ୍ ନୁହେଁ। ନେକ୍ସଟ କମେଣ୍ଟ ରହିଛି ବିଜୟ କୁମାର ଛତ୍ରିଆ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ମୋହନ ସାର୍ ଫସିଗଲେ। ନିଶ୍ଚିନ୍ତ ଭାବେ। ନେକ୍ସଟ ରହିଛି ସୁନିତା ମ୍ୟାଡ଼ାମଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ମୋର ପୂର୍ବ ଭିଡ଼ିଓ ସେ ଦେଖିଛନ୍ତି, ଯିଏକି ତା ଦେହରେ କମେଣ୍ଟ କରିଛନ୍ତି, ଆପଣଙ୍କର ଅରିଜିନାଲ୍ ଭଏସ୍ ଦିଅନ୍ତୁ, ଭଲ ଲାଗିବ। ଏବେ ତ ସବୁ ଭିଡ଼ିଓ ଅରିଜିନାଲ୍ ଭଏସ୍ରେ ହିଁ ଆସୁଛି। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଲୋୟର ପିଏମ୍ଜିରେ ଏଇ ଭିଡ଼ିଓକୁ ପ୍ରୋଜେକ୍ଟର ଲଗେଇକି ଚଲାଅ। ଯେଉଁଟାକି ମୁଁ ଭିଡ଼ିଓ ପବ୍ଲିଶ କରିଥିଲି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କଥା କହିଥିଲେ ଶିକ୍ଷକ ନିଯୁକ୍ତିକୁ ନେଇକି। ନିଶ୍ଚିନ୍ତ ଚଲେଇବା, ଖାଲି ଜଏନିଂଟା ସରିଯାଉ। ନିଶ୍ଚିନ୍ତ ଭାବେ ଆପଣ ବର୍ତ୍ତମାନ ବି ଦେଖନ୍ତୁ, ଯେତେବେଳେ ଅପରାଜିତା ମ୍ୟାଡ଼ାମ୍ କହିଲେ ସମାନ କାମକୁ ସମାନ ଦରମା, ତ କୁଆଡ଼େ ଗଲା ସେ ସମାନ କାମକୁ ସମାନ ଦରମା? ବାକି ରହିଲା ଯେତେବେଳେ ଯିଏ ମେରୁଦଣ୍ଡ ସମ୍ଭାଳୁଛି ତାକୁ ଆପଣ ସାଲେରୀ ଦେବେନି, ତାହେଲେ ଏଇଟା କେବେ ପସିବୁଲ୍ ହେବ? ପସିବୁଲ୍ ହେବ ନାହିଁ। ଆପଣ ଯେତେବେଳେ ସ୍କୁଲ ଆଲୋକେସନ୍ କଥା ହେବ, ଆପଣ ସେ ସମୁଦ୍ରକୂଳ ସ୍କୁଲ ହିଁ ତା ଦେହରେ ଆଡ଼୍ କରିବେ। ବହୁତ ସ୍କୁଲ ଯଦିଓ ଫାଙ୍କା ଅଛି, ଆପଣମାନେ ଝିଅ ପୁଅର ବାଛ ବିଚାର କିଛି କରିବେ ନାହିଁ। ତ ଏଇଟା କେତେ ଦୂର ଠିକ୍? ନେକ୍ସଟ କମେଣ୍ଟ ରହିଛି ପୂର୍ଣ୍ଣଚନ୍ଦ୍ର ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଠକ ସରକାର। ଏହା ଉପରେ ଅଧିକ ଆଲୋଚନା କରିବା ବିଲକୁଲ ବି ଠିକ୍ ହେବ ନାହିଁ। ଅପର୍ଣ୍ଣା ଦେବୀ ମହାନ୍ତିଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଭ୍ୟାଲୁଲେସ୍ ସ୍ପିଚ୍ ଆଉ ବାସ୍ 4 years, then you will be get out from Odisha. ନିଶ୍ଚିନ୍ତ ଭାବେ ଯଦି କାମ ନ କରିବେ ନା, ତାହେଲେ ନିକଟ ଭବିଷ୍ୟତରେ କହିଛି, ଯାହା କହିଛି ସେୟା ହିଁ ହେବ। ନେକ୍ସଟ ରମାକାନ୍ତ ସ୍ୱାଇଁଙ୍କ ପାଖରୁ କମେଣ୍ଟ ରହିଛି, ଯେଉଁଟାକି ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଅଛି, ପଢ଼ିପାରୁଥିବେ। ଏଇଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭାଓଲେସନ୍ କରିବ, ସେଥିପାଇଁ ଆମେ ଏହାକୁ ପଢ଼ିବୁ ନାହିଁ। ଲକ୍ଷ୍ମଣ କୁମାର ନାୟକ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ମୋ ମତରେ ସମସ୍ତେ ଏହାକୁ ଏତେ ସେୟାର କରନ୍ତୁ ଯେ ସବୁ କୁହାଳିଆ ନେତା ଧରା ପଡ଼ିବେ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ମୁଁ ସେଥିପାଇଁ ଏ ଭିଡ଼ିଓ ପବ୍ଲିଶ କରିଥିଲି ଯେ ସମସ୍ତେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ମୁଁ ତ ଚାହୁଁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ମଧ୍ୟ ଏ ଭିଡ଼ିଓ ପହଞ୍ଚୁ। କ'ଣ ପାଇଁ ନା ସେ ଯେଉଁଟା କହିଛନ୍ତି।
ତାଙ୍କ ଉପରେ ଆମର ବହୁତ ଭରସା ଅଛି ଆଉ ସେ ସେଇଟା କରିବେ ମଧ୍ୟ, ଏଇଟା ବି ମଧ୍ୟ ମୋର ଆଶା ଅଛି। ବାକି ରହିଲା ତାହା କେତେ ନିକଟ ଭବିଷ୍ୟତରେ ହେଉଛି, ସେଇଟା ଦେଖିବା ଯୋଗ୍ୟ ନିଶ୍ଚିନ୍ତ ଭାବେ। ନେକ୍ସଟ ନ୍ୟୁଜ୍ ରହିଛି, ବାସ୍ ବହୁତ ହେଇଗଲା କହିଛନ୍ତି ଆମର ରାଷ୍ଟ୍ରପତି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାର 20 ଦିନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ବୟାନ ଆସିଛି। ସେ କହିଛନ୍ତି, ଘଟଣାକୁ ନେଇ ମୁଁ ଅତ୍ୟନ୍ତ ନିରାଶ ଓ ଭୟଭୀତ। ବାସ୍ ବହୁତ ହେଇଗଲା। ଏଭଳି ଘଟଣାକୁ ମନରୁ ପାଶୋରି ଦେବା ସମାଜର ଏକ ଖରାପ ଅଭ୍ୟାସ। ରାଷ୍ଟ୍ରପତି ମୁର୍ମୁ "Women's safety enough is enough" ଶୀର୍ଷକରେ ଏକ ନିବନ୍ଧ ଲେଖି କୋଲକାତା ଲଜ୍ଜା ଘଟଣାକୁ ନିଜ ଅଭିବ୍ୟକ୍ତି ବଖାଣିଛନ୍ତି। ରାଷ୍ଟ୍ରପତି ଲେଖିଛନ୍ତି, କୋଲକାତାରେ ହୋଇଥିବା ବଳାତ୍କାର ଓ ହତ୍ୟା ଘଟଣାରେ ଦେଶ ବର୍ତ୍ତମାନ ସ୍ତବ୍ଧ। ମୁଁ ଯେବେଠାରୁ ଏହି ଘଟଣା ବାବଦରେ ଜାଣିଲି, ସେବେଠୁ ମୁଁ ନିରାଶ ଓ ଭୟଭୀତ। ଅଧିକ ଦୁଃଖ ବିଷୟ ହେଉଛି, ଏହି ଘଟଣା ଗୋଟିଏ ନୁହେଁ, ମହିଳାମାନଙ୍କ ବିରୋଧରେ ହେଉଥିବା ଅପରାଧର ଏହା ଏକ ଅଂଶ। ଛାତ୍ରଛାତ୍ରୀ, ଡାକ୍ତର ଏବଂ ସାଧାରଣ ନାଗରିକମାନେ କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ଅପରାଧୀମାନେ ଶିକାର ଖୋଜିବାରେ ବ୍ୟସ୍ତ ଥିଲେ। ପୀଡ଼ିତାମାନଙ୍କ ମଧ୍ୟରେ କିଣ୍ଡରଗାର୍ଟନର ଶିଶୁ ବି ସାମିଲ ରହିଛି। କୌଣସି ସଭ୍ୟ ସମାଜ ନିଜ ଝିଅ ଓ ଭଉଣୀଙ୍କ ବିରୋଧରେ ଏଭଳି ଅତ୍ୟାଚାରକୁ ବରଦାସ୍ତ କରିପାରିବ ନାହିଁ। ଏଭଳି ଘଟଣାକୁ ନେଇ ଦେଶର ଜନତା ବର୍ତ୍ତମାନ ରାଗରେ ଜଳୁଛନ୍ତି। ମୁଁ ବି ମଧ୍ୟ କ୍ରୋଧିତ। ଗତବର୍ଷ ମହିଳା ଦିବସ ଅବସରରେ ମୁଁ ଏକ ସମ୍ବାଦପତ୍ର ନିବନ୍ଧ ଜରିଆରେ ନିଜ ବିଚାର ବଖାଣିଥିଲି। ମହିଳାଙ୍କୁ ସଶକ୍ତ କରିବା ଲାଗି ଆମର ପିଛିଲା ଉପଲବ୍ଧିକୁ ନେଇ ମୁଁ ସକାରାତ୍ମକ। ମୁଁ ନିଜକୁ ଭାରତରେ ମହିଳା ସଶକ୍ତିକରଣ ଏହି ଚମତ୍କାର ଯାତ୍ରାରେ ଏକ ଉଦାହରଣ ବିବେଚନା କରୁଛି। କିନ୍ତୁ ଯେବେ ବି ଦେଶର କୌଣସି କୋଣରେ ମହିଳାଙ୍କ ବିରୋଧରେ ଅପରାଧ ହୋଇଥିବା ଶୁଣେ, ପ୍ରବଳ ପୀଡ଼ା ହୋଇଥାଏ। ମୁଁ ରକ୍ଷାବନ୍ଧନରେ ସ୍କୁଲ ପିଲାଙ୍କୁ ଭେଟିଥିଲି। ନିର୍ଭୟା ଭଳି ଘଟଣା ଯେ ଆଉ ଘଟିବ ନାହିଁ, ସେଥିପାଇଁ ମୁଁ ଭରସା ଦେଇପାରିବି କି ବୋଲି ସେମାନେ ପ୍ରଶ୍ନ କରିଥିଲେ। ମୁଁ କହିଥିଲି, ନାଗରିକଙ୍କ ସୁରକ୍ଷା ଦେଶର ଦାୟିତ୍ୱ। ଏଥିସହ ଆତ୍ମରକ୍ଷା ଓ ମାର୍ଶାଲ ଆର୍ଟ୍ସରେ ତାଲିମ ନେବା ମଧ୍ୟ ସମସ୍ତଙ୍କ ପାଇଁ ଜରୁରୀ। କିନ୍ତୁ ଏହା ମହିଳାଙ୍କ ସୁରକ୍ଷା ଗ୍ୟାରେଣ୍ଟି ନୁହେଁ, କାରଣ ମହିଳାଙ୍କ ସୁରକ୍ଷା ଅନେକ କାରଣରୁ ପ୍ରଭାବିତ ହୋଇଥାଏ। ସମାଜକୁ ସଚୋଟତା, ନିରପେକ୍ଷତା ଏବଂ ଆତ୍ମବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ସମାଜ ନିଜକୁ ଭିତରୁ ଅବଲୋକନ କରି କଠିନ ପ୍ରଶ୍ନ ପଚାରିବାକୁ ହେବ, ଆମ ଦ୍ୱାରା ଭୁଲ କେଉଁଠି ହେଇଛି? ଏହି ଭୁଲ ଗୁଡ଼ିକୁ ସୁଧାରିବା ପାଇଁ ଆମେ କ'ଣ କରିପାରିବା? ରାଷ୍ଟ୍ରପତି ଆହୁରି କହିଛନ୍ତି, କିଛି ଲୋକ ମହିଳାଙ୍କୁ ଉପଭୋଗ୍ୟ ବସ୍ତୁ ଭାବେ ଦେଖୁଛନ୍ତି। ଏହି କାରଣରୁ ମହିଳାଙ୍କ ବିରୋଧରେ ଅପରାଧ ବଢ଼ିବାରେ ଲାଗିଛି। ମହିଳାଙ୍କୁ ନେଇ ଏଭଳି ଲୋକ ଏହି ଭାବନା ଗଭୀର ହୋଇଯାଇଛି। ଦୁଃଖର ବିଷୟ, ଏହା କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଏଭଳି ହେଉଛି। ନେକ୍ସଟ ନ୍ୟୁଜ୍ ରହିଛି, ସରିଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା, ଖାଲି ପଡ଼ିଛି 1.48 ଲକ୍ଷ ସିଟ୍। ଗୁରୁବାର ସରିଲା ପ୍ରଥମ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା ଏବଂ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାର ବିଷୟ ଯେ ବର୍ତ୍ତମାନ ଯୁକ୍ତ ଦୁଇ ପ୍ରତି ପିଲାମାନଙ୍କର ଆକର୍ଷଣ ଭାବ କମୁଛି। ଏହା ପାଇଁ ଯେଉଁ ସବୁ ରୁଲ୍ସ ଲାଗୁ କରାହେଉଛି ନା, ଯେମିତିକି ଆପଣଙ୍କର ଇଣ୍ଟରନାଲ୍ ପରୀକ୍ଷାର ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏହି ଶିକ୍ଷାବର୍ଷଠୁ। ତା ସହିତ ଆପଣଙ୍କର ଯଦି ଇଣ୍ଟରନାଲ୍ ଆପଣ 20 ମାର୍କ ଦେଇ ଦେଉଛନ୍ତି, ଇଣ୍ଟରନାଲ୍ ଏକ୍ଜାମ୍ କେମିତି ହୁଏ ତା ଆପଣମାନେ ଭଲସେ ଜାଣିଥିବେ। ତ ଇଣ୍ଟରନାଲ୍ ଦ୍ୱାରା ତାଙ୍କର କିଛି ପ୍ରେସର୍ କମିବ ଆଉ ବାକି 80 ମାର୍କର ସେମାନେ ଏକ୍ଜାମ୍ ଦେବେ। ନେକ୍ସଟ ନ୍ୟୁଜ୍ ରହିଛି, ବାଦ ଉପଭୋକ୍ତାଙ୍କ ବଦଳରେ ନୂଆଙ୍କୁ ମିଳିବ। eKYC ପ୍ରକ୍ରିୟା ପରେ ନୂଆ ରାସନ କାର୍ଡ଼ ମିଳିବ। ରାସନ କାର୍ଡ଼ eKYC ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଦାଦନ ଶ୍ରମିକ ମାସେ ମଧ୍ୟରେ eKYC କେମିତି କରିବେ? ଅଶୋକ। ରାସନ କାର୍ଡ଼ ପାଇବାକୁ ଅପେକ୍ଷା କରିଛନ୍ତି 10 ଲକ୍ଷ ହିତାଧିକାରୀ। ସୋଫିଆ। ନେକ୍ସଟ ନ୍ୟୁଜ୍ ରହିଛି, ନୌସେନାକୁ ମିଳିଲା ଅରିଘାତ। ଭାରତର ଦ୍ୱିତୀୟ ପରମାଣୁ ବୁଡ଼ାଜାହାଜ, ଓଜନ 60,000 କ୍ୱିଣ୍ଟାଲ, ମିସାଇଲ୍ ଆକ୍ରମଣ ଦୂରତା 750 କିଲୋମିଟର। ନେକ୍ସଟ ଆମର ଜଣେ ଭାଇ କମେଣ୍ଟ କରିଛନ୍ତି, ଯିଏକି ହେଉଛନ୍ତି ଲକ୍ଷ୍ମଣ ମହାପାତ୍ର, ଜେଟିଏସ୍ରୁ ସ୍କିମାଟିକ୍କୁ ହଟାନ୍ତୁ। ନିଶ୍ଚିନ୍ତ ଭାବେ ତ ଯେତେବେଳେ ଆମର ପୂର୍ବ ସରକାର ଥିଲେ, ସ୍କିମାଟିକ୍ ହଟିବ ହଟିବ ବୋଲି ବାର ବାର କୁହାଯାଉଥିଲେ ମଧ୍ୟ ହଟିଲା ନାହିଁ। କିନ୍ତୁ ବର୍ତ୍ତମାନ ଏହାକୁ ହଟାଇବାକୁ ପଡ଼ିବ। ଓକେ, ଆଉ ଏହା ଯେଉଁ ବି ନୂଆ ସରକାର ଆସିଛନ୍ତି, ତାଙ୍କ ଉପରେ ଯଦି ଆପଣ ପ୍ରେସର ପକାଇବେ, ନିଶ୍ଚିତ ଭାବେ ଏ କାମ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେବ।